ସର୍ଜିଲା। ର କହିଲା କରିବାରୁ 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 ଇଏ ଧପଟ କରିବାରୁ କରିବାରୁ ଇଏ ଧପଟ ଧୂଳି ମହିରୁ ଭଲାରେ ଧପଟ। ଭାସ୍କର କର ଭାରେ ପୁଷ୍କରେ ତର୍ଜିଲା, ଘନ ଘୋଟି ଗଲା ସମାନେ। ସ୍ତନିତ ପରିଜନିତ ବାଦ୍ୟ ଗର୍ଜନେ ଘନ ଘୋଟି ଗଲା ସମାନ। ସ୍ତନିତ ପରିଜନିତ ବାଦ୍ୟ ଗର୍ଜ। ରାଜା ଭୀଷ୍ମକ ଝିଅ ବାହାଘର କରିବେ। ଦମଘୋଷ ରାଜା ହବ ଜୁଆଇଁ, ତା ପୁଅ କହିଲାଣି। ଶିଶୁପାଳ ବର ବେଶରେ ଆସିଲାଣି। ବର ବେଶରେ ଆସି ଶିଶୁପାଳ ବସିଛି। ଏପଟେ ରାଜା ଝିଅ ରୁକ୍ମିଣୀ ସାଙ୍ଗମାନଙ୍କ ସାଙ୍ଗରେ, ତା ବାହାଘର ହବ ଜାଣିନି, ସାଙ୍ଗମାନଙ୍କ ସାଙ୍ଗରେ ଉପବନରେ ଖେଳୁଛି। ବାହାଘର ବାଜା ବାଜିଲା।
ଡିଜେ ବାଜୁଛି ଆଉ।
ଯେମିତି ଆଜିକାଲି ବାହାଘର ବାଜା କହିଲେ ଡିଜେ କୁ ବୁଝଉଛି, ଡିଜେ ଡିଜେ ଡିଜେ, ଆଉ ଛାତି ଦାଲୁ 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 ହବ, ଛାତି ଦାଲୁ ଦାଲୁ ହବ।
ନାଚଟା କେମିତି ହବ?
ସେଇ ଛାତି ଦାଲୁ ଦାଲୁ ଦୁଲକିଲା ରୁକ୍ମିଣୀର। ସଖୀମାନଙ୍କ ସାଙ୍ଗରେ ବୁଲୁଛି। ବାଜିଲା ଚକ୍ରବନ୍ଦାଣ ବାଦ୍ୟ।
ବେଶ।
ସେତେବେଳେ ଚକ୍ରବନ୍ଦାଣ ବାଦ୍ୟ ବାଜିଲେ ବାହାଘର ବାଜା କୁହାଯାଏ।
ହଁ।
କେମିତି ବାଜିଲା?
ଆସୁ।
ବାଜାଟା କେମିତି ଆଇଛି? କଳ୍ପ କପିବାରେ ଇଏ କଳାରେ କଳ୍ପ କବି ମଜା ମଜା ସରଧାରେ ଚକ୍ର ବନ୍ଦର ବାଦ୍ୟ ବକ୍ରରେ ତ୍ରିକି ସଦ୍ୟ ପତନ ଗଲା ବସୁଧାରେ, ପତନ ସେ ବାରି ରାଖି ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ। ଦହି ହୋଇଲା ମେଳ ସଖୀ କୂଳ ଆକୁଳ ରୋଦନ ଚଳ ଶୃଙ୍ଖଳ ବାରି ରାଖି ବାରି ରାଖି ବାରିଧି ପ୍ରତିନିଧି ଝାଳ। ର ରାଜକନ୍ୟା ରୁକ୍ମିଣୀ ପଚାରିଲା ସଖୀମାନଙ୍କୁ, କହିଲା, ସଖୀ, ବାହାଘର ବାଜା କାହାର କିଲୋ?
କଣ ହେଲା?
ନା ହୁଣ୍ଡିଟା। ଆଲୋ, ତୋ ବାହାଘର ପରା।
କଣ କହୁଥିଲ? ଜେମା, ତମର ପରା ବିଭାଘର।
କହିଲା, ମୋ ବାହାଘର?
ହଁ।
ଆଲୋ, କାହା ସାଙ୍ଗରେ?
କଣ ହେଲା? ତମେ ବିବାହ ତାପରେ ମତେ ହିଁ ପ୍ରଶ୍ନ ପଚାରିବାର ଥିଲା।
ନା ଦମଘୋଷ ରାଜା ପୁଅ ଶିଶୁପାଳ ତମକୁ ବାହା ହବାକୁ ଆସିକି ବସିଲାଣି ପରା। କହିଲା, ଏଇ ମରିଯିବି ଲୋ,
ଜେମା,
ନିରବଧି ନୀର ଗଡ଼ାଇ ମୁଁ ନିରାହାରେ ରହିବି, ଏ ଅନନ୍ତ ବାୟୁରେ ମୋ ପ୍ରାଣ ବାୟୁ ମିଶାଇ ଦେବି। ଭଲ ସାଇଜରେ ଧରୁଛ ପାଳି ଗୁଡାକ, ଟଙ୍କା ବୋଧେ ନବନି, ମାଗେଣା ହେଇଛ। ଜଣଙ୍କର ଆରମ୍ଭରୁ ଜଣଙ୍କର ଶେଷ ହେଇଯାଉଛି। କହିଲା, ବ୍ୟଜନକ ବ୍ୟଜନ ଛଳେ ହେଲେ ବାୟୁ ସ୍ପର୍ଶ ନ ହେଲେ ସେ ପାରିରେ ଶାନ୍ତ ଲଭିବି ବିଭୁ ବିଶ୍ୱ କାରଣ। ସେ ପାରିରେ ଶାନ୍ତ ଲଭିବି। କହିଲା, ମରିଯିବି ଆଉ ବାହା ହବା ଦରକାର ନାହିଁ। ନା, ମରିବୁ କଣ ପାଇଁ? ଗୋଟେ କାମ କର ନା, କାହା ପାଖକୁ ଚିଠି ଲେଖିବୁ?
ଲାଷ୍ଟ ରଙ୍ଗ ଟିକେ ହଉ ଆଜ୍ଞା, ଲାଷ୍ଟ ରଙ୍ଗ ଟିକେ।
ଆଉ କଣ ରଙ୍ଗ ଭଙ୍ଗ ହବ? ମୁଁ କିଛି ବୁଝିପାରୁନି। ଆପଣ ପାଲା ବନ୍ଦ କରିକି ଦଣ୍ଡ କରନ୍ତୁ।
ହଁ, ଏଇଟା ଦଣ୍ଡ ହବ ଆଉ ପାଲା ତ ଦଣ୍ଡ ହବନି ନା।
ହଁ, ଆଉ କେତେ ଖଟିବେ ଆଜ୍ଞା? ଆପଣ ବିଚାର କରନ୍ତୁ, ଆଉ କେତେ ମୁଁ ଖଟିବି?
ଏ ଲାଷ୍ଟ ବେଳକୁ ଟିକେ କରନ୍ତୁ ଆଜ୍ଞା।
ତାହେଲେ ପେଣ୍ଡାଲ ଉପରେ ଶୋଇ ପଡୁଛି।
ନାଇଁ, ଶୋଇବେ କି ଆଜ୍ଞା?
ଆଉ କେତେ ଖଟିବି ଆପଣ କହନ୍ତୁ? ପରିଶ୍ରମ କମ କଲିଣି। ମନ ଇଚ୍ଛା ଯଦି ଜଣଙ୍କ ପରେ ଜଣେ ତମେ ଏମିତି କହିବ, ତାମାନେ କଣ ଖାଲି ପେଣ୍ଡାଲ ଉପରେ ଠିଆ ହେଇକି ଟିଂ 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 ହେବି? ପାଲାଟା ପାଲା ହେବା ଦରକାର। ପାଲାକୁ ଯଦି ଆମେ ହାଲ୍ଲା କରିଦେବା ନଷ୍ଟ ହେଇଯିବନି? କେତେ ଶ୍ରୋତା କେତେ ପରିଶ୍ରମ କରିକି ଆସିଛନ୍ତି, ସେ ଦିପଦ ପୁରାଣ ଶୁଣିବେ ନା। ଆଉ ଖାଲି ନାଟ ଘୋଟ ଖାଲି ଯଦି ଡିଆଁ ଡିଇଁ କରିଲେ ଯଦି ପାଲା ହଉଥାନ୍ତା, ବାହାର ଲୋକ କେହି ଆସିବେନି ତମ ଗାଁକୁ। ଲେଖିଲା ଚିଠି, କହିଲା ଚିଠି ଲେଖ। ନା କଣ ଚିଠି ଲେଖାଯିବ? ନା ତୁ କୃଷ୍ଣକୁ ଭଲ ପାଉଛୁ, କୃଷ୍ଣ ପାଖକୁ ଚିଠି ଲେଖେ। ଲେଖିଲା ଚିଠି, କଳ୍ପକ କବିବାରେ ଗୋଟେ ରସ ପଇଲେ ସିନା ନାଚଟା ଆସିବ। ଗୋଟେ ଭାବ ଭିତରେ ନାଚଟା କେମିତି ଆସିବ? ଭାବ ଭିତରେ ନାଚ ପଶିଲେ ସେ ପାଲା ହବ? କଳ୍ପକ କବିବାରେ ଇଏ କଳା କଳ୍ପନାରେ ମଜା ମଜା ଓ ସରଧାରେ ବନ୍ଦନ ବାଦ୍ୟ ବକ୍ରରେ ତ୍ରିକି ସଦ୍ୟ ପତନ ଗଲା ବସୁଧାରେ ସେ ବାରି ଯାଖି ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ ଦହି ହୋଇଲା ମେଳ ସଖୀ ଗୁଳ ଆଗୁଳ ରୋଦନ ଜଳ ଅଶୃଙ୍ଖଳ ହେ ବାରିଜାଘି ବାରିଧି ପ୍ରତିନିଧି ଝାଳ। ଲେଖିଲା କିଛି କଳ୍ପକ କବିବାରେ ଏ କଳା କଳ୍ପନାରେ ମଜା ମଜା ଓ ଶରଧାରେ ଚକ୍ରବନ୍ଦନ ବାଦ୍ୟ ବକ୍ର ନେତ୍ରୀ କି ସଦ୍ୟ ପତନ କଲା ବସୁଧାରେ। ସେ ବାରିଯାଖି ବାରିଧି ପ୍ରତିନିଧି ଝାଳ ବାରିକି ବହିଲା ତତ୍କାଳ ତହିଁ ହୋଇଲା ମେଳ ସଖୀ କୂଳ ଆକୁଳ ରୁଦନ ଜଳ ଅଶୃଙ୍ଖଳ। କଲା ମର୍ଜିବିଲ ସଜନୀ ନା ନାଇଁ ଡାକ ସେ ଆସିବ। ନିଗମ ବନିତାର ଫୁଲ ଗୋ ଭାସି ଖର ନିଗମ ବନିତାର ଫୁଲ ଗୋ ମଞ୍ଜୁ ମଞ୍ଜୁଳ କଳିଗୁଛ ମଞ୍ଜୁ ମଞ୍ଜୁଳ ପଦାଙ୍ଗୁଳିରୁ ଢାଳି ଚକ୍ରବନ୍ଦନ ଶୂଳି ଗରଳ ଜ୍ୱାଳା କଲ ତୁଚ୍ଛ ହେ ଯଦୁବଶ। ଧାତା ଚିନ୍ତାକୁ ହେଲ ମତ୍ସ୍ୟ ସିନ୍ଧୁ ସିନ୍ଧୁ ଗଗନ ତୁଚ୍ଛ ଶକ୍ର ଆର୍ତ କର୍ତ୍ତନ କର୍ତ୍ତରି କଲବନ ନର୍ତ୍ତନ କାରୀ ହରି ଅଛ ହେ ଯଦୁବଶ ନର୍ତ୍ତନ କାରୀ ହରି ଅଛ ହେ ର ଚିଠି ଲେଖିଲା। ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ ହେଲ ତନୁ ତନୁଜ ଭାଇ। ଘୁଞ୍ଚିଗଲା ପ୍ରଳୟ ବଞ୍ଚିଲେ ମାର୍କଣ୍ଡେୟ। ଏକଥା ଜଣା ନାହିଁ ସଜ୍ଜନ ବର୍ଗେ।
ଆରେ ଅଶୋକ, ଟାଇମ କେତେ ହେଲା?
11:15 ଆସିଲି, 11:15 ମୁଁ ଆସିଲି। ସେମାନେ ଛାଡ଼ୁନାହାନ୍ତି ଆମକୁ, କହିଲେ କ'ଣ ଜଗି ଜଗି ଛାଡ଼ୁଛନ୍ତି ଗେଟ୍।
ଓ, ସେମାନେ ଅନୁଷ୍ଠାନ ଲୋକ ଛାଡୁନାହାନ୍ତି।
ଆମର ତ ଆମେ ଆମର କ'ଣ ଅଛି, ଆମର ତ ଆମେ ପଳେଇ ଆସିବୁ, ଆମର
ମୁଁ କେତେ ସମୟ ପାଲା ଗାଇବି? ହଁ, ମୁଁ ମଣିଷ ନା ଗୋଟେ କୁକୁର? ପାଲା ଗାଇବାର ଗୋଟେ ସୀମା ଥାଏ। 3 ଘଣ୍ଟା ପାଲା 7:30ରୁ 10:30ରେ ସରିବା କଥା, ବାଇକ୍ ଆସିକି ପହଞ୍ଚିଲାଣି 11:30ରେ। ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ, ବୋଲ ଦୀନ ଜନସ୍ୟ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ, ଆନନ୍ଦ ସାଗରେ ପୀର ଦରବାରେ। ସର୍ବେ ହରିବୋଲ କରତାଳି ହୁଳ ହୁଳି ଦିଅ ଏ ବିଶ୍ୱ।